ଢେଙ୍କାନାଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 55 ନମ୍ବର ଜାତୀୟ ରାଜପଥ ଆନନ୍ଦନଗର ନିକଟରେ ବାଇକ୍କୁ ଧକ୍କା ଦେଲା ତେଲ ଟ୍ୟାଙ୍କର। ଦୁର୍ଘଟଣାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ତେବେ ପରଜଙ୍ଗ ବାରିହାପୁର ଗାଁର ରଶ୍ମିରଞ୍ଜନ ଖୁଣ୍ଟିଆ ପତ୍ନୀ ଲୁସି ଖୁଣ୍ଟିଆ ଓ ଶିଶୁପୁତ୍ରଙ୍କୁ ନେଇ ଭୋର ସମୟରୁ ଜଗା ଦର୍ଶନ ପାଇଁ ବାଇକ୍ରେ ଗାଁରୁ ବାହାରିଥିଲେ। ଢେଙ୍କାନାଳ ସହର ଅତିକ୍ରମ କରି କଟକ ଅଭିମୁଖେ ଯାଉଥିବା ବେଳେ ପଛପଟୁ ଏକ ଟ୍ୟାଙ୍କର ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଥିବା ମହିଳା ବାଇକ୍ରୁ ଖସି ପଡ଼ିଥିଲେ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ୟାଙ୍କରକୁ ଜବତ କରିଛି। ଢେଙ୍କାନାଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 55 ନମ୍ବର ଜାତୀୟ ରାଜପଥ ଆନନ୍ଦନଗର ନିକଟରେ ବାଇକ୍କୁ ଧକ୍କା ଦେଲା ତେଲ ଟ୍ୟାଙ୍କର। ଦୁର୍ଘଟଣାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ତେବେ ପରଜଙ୍ଗ ବାରିହାପୁର ଗାଁର ରଶ୍ମିରଞ୍ଜନ ଖୁଣ୍ଟିଆ ପତ୍ନୀ ଲୁସି ଖୁଣ୍ଟିଆ ଓ ଶିଶୁପୁତ୍ରଙ୍କୁ ନେଇ ଭୋର ସମୟରୁ ଜଗା ଦର୍ଶନ ପାଇଁ ବାଇକ୍ରେ ଗାଁରୁ ବାହାରିଥିଲେ। ଢେଙ୍କାନାଳ ସହର ଅତିକ୍ରମ କରି କଟକ ଅଭିମୁଖେ ଯାଉଥିବା ବେଳେ ପଛପଟୁ ଏକ ଟ୍ୟାଙ୍କର ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଥିବା ମହିଳା ବାଇକ୍ରୁ ଖସି ପଡ଼ିଥିଲେ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ୟାଙ୍କରକୁ ଜବତ କରିଛି।